ବର୍ତ୍ତମାନ ବଡ଼ ଖବର, ଖୋଲିବ ପ୍ରଥମରୁ ଅଷ୍ଟମ, ସରକାରଙ୍କ ବଡ଼ ଘୋଷଣା। ଯଦି ଆପଣଙ୍କ ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି ଏବଂ ସେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ। ତେବେ ଆପଣମାନଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଥିବ, ସବୁ ଖୋଲିଗଲା, କିନ୍ତୁ ପ୍ରଥମରୁ ଅଷ୍ଟମ କେବେ ଖୋଲିବ? କେବେ ଖୋଲିବ ନବମ ଏବଂ ଏକାଦଶ? ତେବେ ଏହାକୁ ନେଇ ଆଜିର ଭିଡ଼ିଓରେ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସରକାରଙ୍କ ବଡ଼ ନିଷ୍ପତ୍ତି। କେବେ ଖୋଲିବ ପ୍ରଥମରୁ ଅଷ୍ଟମ, କେବେ ଖୋଲିବ ନବମ ଏବଂ ଏକାଦଶ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ସ୍କୁଲ ଖୋଲାଯିବା ନେଇ ଅଗଷ୍ଟ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଏସ୍ଆର୍ସି ଗାଇଡଲାଇନରେ ସ୍କୁଲ ଖୋଲିବା ନିଷ୍ପତ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନେବେ ବୋଲି କହିଛନ୍ତି। ଦଶମ, ଦ୍ୱାଦଶ ପାଇଁ ଖୋଲିଛି, 16ରୁ ନବମ ପିଲାଙ୍କ ପାଇଁ ଖୋଲିବ। ଏକାଦଶ ଶ୍ରେଣୀ ପାଇଁ ନାମଲେଖା ହୋଇନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ତର୍ଜମା କରାଯିବା ପରେ ନିଷ୍ପତ୍ତି ନିଆଯିବ। ପିଲା ସ୍କୁଲକୁ ଯିବାକୁ ଆଗ୍ରହୀ ବିଚାର କରି ଏସ୍ଆର୍ସି ନିଷ୍ପତ୍ତି ନେଇଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ବିଭାଗମାନେ ନିଷ୍ପତ୍ତି ନେଇପାରିବେ ବୋଲି ଗତକାଲି ଏସ୍ଆର୍ସିଙ୍କ ଗାଇଡଲାଇନରେ ଆସିଛି। ଏବେ ଏ ସମ୍ପର୍କରେ ବିସ୍ତୃତ ଭାବେ ବିଭାଗ ପକ୍ଷରୁ ତର୍ଜମା କରାଯିବ, ତାପରେ ଯାଇ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ ଶ୍ରୀ ଦାସ ଆହୁରି କହିଛନ୍ତି, ଦ୍ୱାଦଶ ଓ ଦଶମ ଶ୍ରେଣୀ ଖୋଲା ସାରିଛି। ନବମ ଶ୍ରେଣୀ ପାଇଁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଏକାଦଶ ଶ୍ରେଣୀ ପାଇଁ ନାମଲେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ ରହିଲା ପ୍ରଥମରୁ ଅଷ୍ଟମ, ଏ ସମ୍ପର୍କରେ ଏସ୍ଆର୍ସିଙ୍କର ଯାହା ପରାମର୍ଶ ବା ନିଷ୍ପତ୍ତି ରହିଛି, ତାକୁ ତର୍ଜମା କରି ବିଭାଗ ନିଷ୍ପତ୍ତି ନେବ। ସେ କହିଛନ୍ତି, ପିଲାମାନେ ସ୍କୁଲ ଯିବାକୁ ଆଗ୍ରହୀ ଅଛନ୍ତି, ସେଥିପାଇଁ ତ ସେହି ଦୃଷ୍ଟିକୋଣରୁ ବିଚାରକୁ ନେଇ ଏସ୍ଆର୍ସି ଏମିତି ପରାମର୍ଶ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଯାହା ଅପଡେଟ୍ ରହିଛି, ସରକାରଙ୍କର ବିଚାର ବିମର୍ଶ ଚାଲିଛି, ସରକାରଙ୍କର ଆଲୋଚନା ଚାଲିଛି, ପ୍ରଥମରୁ ଅଷ୍ଟମ କେବେ ଖୋଲାଯିବ, ଯାହାକି 16ରୁ ନବମ ଶ୍ରେଣୀର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଏକାଦଶ ଶ୍ରେଣୀର ନାମଲେଖା ସରିନି। ତେବେ ଏକାଦଶ ଶ୍ରେଣୀର ନାମଲେଖା ପରେ ନିଷ୍ପତ୍ତି ନିଆଯିବ ଏକାଦଶ କେବେ ଖୋଲିବ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ପ୍ରଥମରୁ ଅଷ୍ଟମ ଖୁବ୍ ଶୀଘ୍ର ଖୋଲିପାରେ। ସେଥିପାଇଁ ସରକାରଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେବେ ଖୁବ୍ ଶୀଘ୍ର ଖୋଲିପାରେ ପ୍ରଥମରୁ ଅଷ୍ଟମ। କେବେ ଖୋଲିବ, କ'ଣ ରହିବ ଆଗକୁ ଲାଟେଷ୍ଟ ଅପଡେଟ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଏବେ ପ୍ରଥମରୁ ଅଷ୍ଟମ ଖୋଲିଲେ ଭଲ ହେବ କି ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.